ଦଳାଚକଟା ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିଜୟଙ୍କୁ ଟାର୍ଗେଟ କରି ନିଜେ ଫସିଗଲା ଡିଏମ୍କେ। ବିରୋଧୀ ଡିଏମ୍କେକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। 27 ସେପ୍ଟେମ୍ବର 2025ରେ ତାମିଲନାଡୁର କରୁରରେ ଘଟିଥିବା ଦଳାଚକଟା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଟିଭିକେ ସୁପ୍ରିମୋ ବିଜୟଙ୍କ ବିଶାଳ ରାଲିରେ ଏଭଳି ଘଟଣା ଘଟିବା ପରେ ତାମିଲନାଡୁ ବିଧାନସଭା ନିର୍ବାଚନ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଥିଲା। କିନ୍ତୁ ସେପରି କିଛି ବି ହେଲା ନାହିଁ। ନିର୍ବାଚନରେ ଐତିହାସିକ ସଫଳତା ହାସଲ କଲା ବିଜୟଙ୍କ ଦଳ ଟିଭିକେ। ବର୍ତ୍ତମାନ ଏହି ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ରହିଛି। ସମ୍ପ୍ରତି କରୁର ଦଳାଚକଟା ଘଟଣାକୁ ନେଇ ଡିଏମ୍କେ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ ପୀଡ଼ିତ ପରିବାରକୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଭେଟିବା କିମ୍ବା ସାର୍ବଜନୀନ ମତ ଦେବା ଉପରେ ନିଷେଧ ଲଗାଇବାକୁ ଅସ୍ୱୀକାର କରିଥିଲେ। ଡିଏମ୍କେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ମୁଖ୍ୟମନ୍ତ୍ରୀ ବିଜୟ ଓ ମନ୍ତ୍ରୀମାନଙ୍କ ବୟାନବାଜି ବନ୍ଦ କରିବାକୁ ଦାବି କରିଥିଲା। କିନ୍ତୁ ଡିଏମ୍କେକୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଡିଏମ୍କେ ନ୍ୟାୟିକ ମଞ୍ଚକୁ ରାଜନୀତି ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରୁଛି। ଦଳାଚକଟା ପୀଡ଼ିତଙ୍କୁ ଭେଟିବା ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଭାବରେ କିପରି ବିବେଚନା କରାଯାଇପାରିବ? ଭର୍ତ୍ସନା କରି ସୁପ୍ରିମକୋର୍ଟ ଡିଏମ୍କେକୁ ବିଜୟ ସରକାରଙ୍କ ମନ୍ତ୍ରୀମାନେ କରୁର ଦଳାଚକଟା ମାମଲାରେ ସାକ୍ଷୀମାନଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ଆଧାରରେ ହୋଇଥିବା ଆବେଦନ ପ୍ରତ୍ୟାହାର କରିବାକୁ କହିଛନ୍ତି। ଯଦି ଏପରି ନ କରାଯାଏ, ତେବେ ଆବେଦନକୁ ଖାରଜ କରିବାକୁ ଶୀର୍ଷ କୋର୍ଟ ଚେତାବନୀ ଦେଇଥିଲେ। ଏହାପରେ ଡିଏମ୍କେ ଆବେଦନ ପ୍ରତ୍ୟାହାର କରିନେଇଛି। ସୂଚନା ମୁତାବକ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆସନ୍ତା ଜୁଲାଇ 10 ତାରିଖରେ କରୁର ଯାଇ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ବର୍ଗଙ୍କୁ ଭେଟିବେ ବୋଲି ତାଙ୍କ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଯାହାପରେ ଚିହିଙ୍କି ଉଠିଛି ଡିଏମ୍କେ। ଡିଏମ୍କେର ଆର୍ଏସ୍ ଭାରତୀ କରୁର ଦଳାଚକଟା ମାମଲାରେ ଦଳକୁ ଏକ ପକ୍ଷ କରିବାକୁ ଆବେଦନ କରିଥିଲେ। ଆବେଦନରେ ସେ ଉଲ୍ଲେଖ କରିଥିଲେ ଯେ ପୀଡ଼ିତଙ୍କୁ ସରକାରୀ ସହାୟତା ପ୍ରଦାନ କରିବାରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଏହି ପରିବାରଗୁଡ଼ିକ ସିବିଆଇ ତଦନ୍ତରେ ପ୍ରମୁଖ ସାକ୍ଷୀ ମଧ୍ୟ। ଏପରି ଅଭିଯୁକ୍ତ କିମ୍ବା ରାଜନୈତିକ କାର୍ଯ୍ୟନିର୍ବାହୀଙ୍କ ସହ ସିଧାସଳଖ ସମ୍ପର୍କ ତଦନ୍ତକୁ ପ୍ରଭାବିତ କରିପାରେ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ପଦକ୍ଷେପ ଅନୁସରଣ କରି ଏବଂ ସିବିଆଇକୁ ଜଣାଇବା ପରେ ହିଁ ଏହି ସହାୟତା ପ୍ରଦାନ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।